କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ରଥଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଦୀକ୍ଷାନ୍ତ ଭାଷଣରେ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଏହି ବିଶ୍ୱବିଦ୍ୟାଳୟ ଅନେକ ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତର ଆଲୋକବର୍ତ୍ତିକା ସାଜିଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଗଣକବି ବୈଷ୍ଣବ ପାଣିଙ୍କର କର୍ମଭୂମି ଥିବା ଏ ମାଟି ଆଜି ଅନେକ ନୂତନ ପ୍ରତିଭାଙ୍କୁ ସୃଷ୍ଟି କରିପାରୁଛି। ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଯୁବଶକ୍ତି ଦେଶ ଗଠନରେ ଭାଗିଦାରୀ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏ ଅବସରରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟାଦ, ବିଶିଷ୍ଟ ଗାନ୍ଧୀବାଦୀ, ସମାଜସେବା କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ନିମନ୍ତେ ସମ୍ମାନନୀୟ ଶ୍ରୀମତୀ କୃଷ୍ଣା ମହାନ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଏଥିସହିତ 448 ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରମାଣପତ୍ର ଏବଂ 10 ଜଣ ଟପର ମେଧାବୀ ବିଦ୍ୟାର୍ଥୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି।
ଆଜି ଆପଣମାନଙ୍କର ଏଇ ସମାବର୍ତ୍ତନ ଉତ୍ସବରେ ମୋତେ ଯେ ଏତେ ବଡ଼ ଗୋଟେ ସମ୍ମାନ ଦେଲେ, ଯେଉଁଟା ମୋ ପାଇଁ ମୋର ପରିକଳ୍ପନା ବାହାରେ ଥିଲା, କିନ୍ତୁ ମୁଁ ଆକୁ ନମ୍ରତାର ସହ ଗ୍ରହଣ କଲି ଏଇଥିପାଇଁ ଯେ ଏଇଟା ଗୋଟେ ତାଙ୍କର ପ୍ରଥମ ସମାବର୍ତ୍ତନ ଉତ୍ସବ, ଯେଉଁଥିରେ ସେମାନେ ମୋ ପରି ଜଣେ ଲୋକକୁ ଦେବା ଦ୍ୱାରା ମୋତେ ଲାଗିଲା ଯେ ଏଇଟା ଗୋଟେ ସାଧାରଣ ଯିଏ ପାଠ ପଢ଼ିନି ଅପାଠୁଆ ଲୋକକୁ ସମ୍ମାନ ଦିଆଗଲା।
ଯେ ଆମର ଏ କ୍ୟାମ୍ପସ୍ ଭିତରେ ସବୁ ମହାପୁରୁଷଙ୍କୁ ରଖାହେଇଛି। ତା ରିଜିନ୍ ହେଲା ଯେ ଯେଉଁ ପିଲାଟା ଏଠି ପାଠ ପଢ଼ୁଛି, ସେ ଲୋକ ଦେଖିବ ଯେ ଗୋଟେ ଲୋକର ପ୍ରତିଭା କ'ଣ ଅଛି, ସେ ପ୍ରତିଭାରେ ସେମାନେ କେଉଁଠି ପହଞ୍ଚନ୍ତି, ତାଙ୍କୁ ସେ ଅନୁସରଣ କରିକିରି ସେଇ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରିବ।